ଆପଣଙ୍କର କେବେ ମୁଣ୍ଡ ବଥା ହେଇଛି କି? ଯଦି କେବେ ଲାଇଫ୍ରେ ମୁଣ୍ଡ ବଥା ହେଇଥିବ କିମ୍ବା କେବେ ଏଇ ପେନ୍ଟାକୁ ଫିଲ୍ କରିଥିବେ ନିଜର ନିୟର ଆଉ ଡିୟର ମାନଙ୍କ ଭିତରେ, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ମୁଁ ହେଉଛି ଡକ୍ଟର ମିତାଲି କର, senior consultant neurologist at Care Hospitals, Bhubaneswar. ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା ମୁଣ୍ଡ ବଥାକୁ ନେଇକି। ତାକୁ ଇଂଲିଶରେ କହୁଛୁ ହେଡେକ୍ କିମ୍ବା ସେଫାଲଜିଆ। ଏଇଟା କ'ଣ? ହେଡେକ୍ଟା କିଛି ନୁହଁ, ବଟ୍ ଗୋଟେ ସିମ୍ପଟମ୍। ଯେମିତି ଜ୍ୱରଟା ଗୋଟେ ସିମ୍ପଟମ୍ ମ୍ୟାଲେରିଆର, କୋଭିଡ଼ର, ଥଣ୍ଡା କାଶର ଜ୍ୱର ଗୋଟେ ସିମ୍ପଟମ୍, ସେଇ ପ୍ରକାରେ ମୁଣ୍ଡ ବଥାଟା ଗୋଟେ ସିମ୍ପଟମ୍। ମୁଣ୍ଡ ବଥାର ବହୁ କାରଣ ହେଇପାରେ। ଏଇ କାରଣ ଗୁଡ଼ାକୁ ଆମେ ଡିଭାଇଡ଼ କରୁ ଦୁଇ ପ୍ରକାରରେ, primary headache and secondary headache. Primary ହେଡେକ୍ର ଅର୍ଥ ହେଉଛି ଏମିତି କାରଣ ଯାହାର କି କିଛି ସ୍କାନିଂରେ କିମ୍ବା କୌଣସି ବ୍ଲଡ୍ ଟେଷ୍ଟରେ କିଛି ବାହାରେ ନାହିଁ। ଆଉ ସେଇଥିରେ ଆମର ଚାରିଟା ଟାଇପ୍ସ ଅଛି। ସବୁଠୁ କମନ୍, ଯାହା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ମାଇଗ୍ରେନ୍। ଫର୍ଷ୍ଟ ପ୍ରାଇମେରୀ ହେଡେକ୍, ଯେଉଁଟାକି most common. Around 1 billion ଲୋକ ମାଇଗ୍ରେନ୍ରୁ ସଫର କରୁଛନ୍ତି ପୁରା ୱାର୍ଲଡ ଓଭରରେ। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା କି 1 ବିଲିୟନ୍? ହଁ, ଏଇଟା ହେଉଛି ଷ୍ଟାଟିଷ୍ଟିକ୍ସ। ଆଟ୍ ପ୍ରେଜେଣ୍ଟ ୱାର୍ଲଡରେ ଏତିକି ଲୋକ ସଫର କରନ୍ତି ମାଇଗ୍ରେନ୍ରୁ। ସେକେଣ୍ଡ ଟାଇପ୍ର ପ୍ରାଇମେରୀ ହେଡେକ୍ସ ହେଉଛି tension type headache. Third type ହେଉଛି ଟ୍ୟାକ୍ସ କି ଆମେ ତାକୁ ଅଟୋନୋମିକ୍ ସେଫାଲଜିଆସ୍ କହୁ। ତା ବାଦରେ ସେକେଣ୍ଡାରୀ ହେଡେକ୍ସ କ'ଣ? ସେକେଣ୍ଡାରୀ ହେଡେକ୍ସ ହେଉଛି ସେଇ ଟାଇପ୍ର ହେଡେକ୍ସ ଯେଉଁଥିରେ କି କିଛି ଗୋଟେ ଅଣ୍ଡରଲାଇଂ କଜ୍ ଥାଏ। ଫର୍ ଏକ୍ଜାମ୍ପଲ୍, ବ୍ରେନ୍ରେ ଟ୍ୟୁମର୍ ହେଇଯାଇଛି, ଷ୍ଟ୍ରୋକ୍ ହେଇଯାଇଛି କିମ୍ବା ଆପଣଙ୍କ ବ୍ରେନ୍ରେ କୌଣସି ଇନଫେକ୍ସନ୍ ହେଇଯାଇଛି, ଫର୍ ଏକ୍ଜାମ୍ପଲ୍ ଟିବି ଇନଫେକ୍ସନ୍ କି ଭାଇରାଲ୍ ଇନଫେକ୍ସନ୍, କୌଣସି ପ୍ରକାର ଇନଫେକ୍ସନ୍ ଯାହାଟା ବ୍ରେନ୍କୁ ସେଲ୍ସକୁ ଡ୍ୟାମେଜ୍ କରୁଛି। ତ ଏଇଟା ତ ଆମେ ଜାଣିଗଲେ। ତ ଏବେ ଆମେ ସବୁଠୁ କମନ୍ ହେଡେକ୍, ଯେଉଁଟା ପ୍ରାଇମେରୀ ହେଡେକ୍ର ମାଇଗ୍ରେନ୍, ତା ବିଷୟରେ ଟିକେ ଡିଟେଲରେ ଜାଣିବା, କାହିଁକିନା ବହୁ ଲୋକ ୟା ଦେହରୁ ସଫର କରୁଛନ୍ତି। ଆଉ ଆପଣ, ମୁଁ ପୁରା ସିଓର ଅଛି, ଆପଣଙ୍କ ଚିହ୍ନା ପରିଚୟ ଭିତରେ କେହି ନା କେହି ନିଶ୍ଚିତ ଥିବେ ଯାହାର ମାଇଗ୍ରେନ୍ ଅଛି। ମାଇଗ୍ରେନ୍ଟା ହେଉଛି ଗୋଟେ ପ୍ରକାର ହେମିକ୍ରାନିଆଲ ହେଡେକ୍। ତା ଅର୍ଥ କ'ଣ? ଅର୍ଦ୍ଧ କପାଳି ସହଜ ଭାଷାରେ, ମାନେ ଗୋଟେ ସାଇଡ୍ ଅଫ୍ ଆମର ମୁଣ୍ଡ ପେନ୍ ହୁଏ ସେଇଥିରେ। ସେଇ ପେନ୍ଟା କୀରକମ? ସେଇଟା ହେଉଛି ଧକ୍ ଧକ୍ ହେଇକି ବିନ୍ଧିପାରେ, ଥ୍ରବିଂ ହେଡେକ୍ ଯାହାକୁ ଆମେ କହୁ। ଗୋଟେ ସାଇଡ଼୍ରେ ହେଇପାରେ, ତାପରେ ନେକ୍ସଟ ଟାଇମ୍ ଆର ସାଇଡ଼୍କୁ ସିଫ୍ଟ ହେଇଯାଇପାରେ। ସମ୍ ମାଇଗ୍ରେନ୍ ହେଡେକ୍ସରେ ପୁରା ମୁଣ୍ଡ ବି ବଥା ହେଇପାରେ। ସେଇ ହେଡେକ୍ ସହିତ ବହୁତ ଜଣଙ୍କୁ ନୋଟିସ୍ କରାଯାଏ ତାଙ୍କୁ ଫୋଟୋଫୋବିଆ ହୁଏ, ଫୋନୋଫୋବିଆ ହୁଏ, ଅସ୍ମୋଫୋବିଆ ହୁଏ। ଡରନ୍ତୁ ନାହିଁ, ସବୁ ଏକ୍ସପ୍ଲେନ୍ କରିବି ମୁଁ। ଫୋଟୋଫୋବିଆ ହେଉଛି ବହୁତ ତୀବ୍ର ଲାଇଟ୍ କି ସନଲାଇଟ୍ କି ବାହାରକୁ ଗଲା ପରେ ଯେଉଁ ହେଡେକ୍ଟା ଅଧିକ ସେଇ ଟାଇମ୍ରେ ବାଧେ ବହୁତ ବେଶୀ, ତାଙ୍କୁ ଫେର ଖରାପ ଲାଗେ କି ଏସବୁ କରିବା ଆକ୍ଟିଭିଟିଜ୍, ଆଉଟଡୋର୍ ଆକ୍ଟିଭିଟିଜ୍ ହଉ କି ସିଭିୟର ଆମର ଷ୍ଟ୍ରଙ୍ଗ ଲାଇଟ୍ସକୁ ସେମାନେ ଆଭଏଡ଼ କରିବା ଷ୍ଟାର୍ଟ କରିଦିଅନ୍ତି। ଫୋନୋଫୋବିଆ, ତା ଅର୍ଥ ହେଉଛି ଲାଉଡ୍ ନଏଜ୍। ବହୁତ ବଡ଼ ବଡ଼ ଡିଜେର ଯେଉଁ ସାଉଣ୍ଡସ୍ ଥାଏ କିମ୍ବା ବହୁତ ଜୋରରେ ପାଟି କରି କଥାବାର୍ତ୍ତା କଲେ ତାଙ୍କୁ ଇରିଟେଟ୍ ଲାଗିପାରେ। ଥର୍ଡ଼ ଟାଇପ୍ ହେଉଛି ଅସ୍ମୋଫୋବିଆ। ଅସ୍ମୋଫୋବିଆ ଅର୍ଥ ହେଉଛି strong smells, strong smell, even ପରଫ୍ୟୁମ୍ର ସ୍ମେଲ୍ ଯେଉଁଟାକି ଅତି ଷ୍ଟ୍ରଙ୍ଗ, ଇତ୍ରର ସ୍ମେଲ୍, ସେଇଟା ବି ଏ ଟାଇପ୍ର ହେଡେକ୍ସରେ ବହୁତ ଇରିଟେସନ୍ ଦିଏ ପେସେଣ୍ଟକୁ। ତା ବାଦରେ ୟା ସାଙ୍ଗରେ ଏଇ ଥ୍ରବିଂ ହେଡେକ୍ ଏଇସବୁ ଜିନିଷ ସହିତ ତାଙ୍କୁ ବାନ୍ତି ବାନ୍ତି ଲାଗିପାରେ କିମ୍ବା ଆକ୍ଚୁଆଲିରେ ବାନ୍ତି ହେଇପାରେ। ଆଉ ଏଇ ହେଡେକ୍ ଗୁଡ଼ା ପ୍ରାୟ 4 ଘଣ୍ଟାରୁ 72 ଆୱାର୍ସ ଯାଏ ଲାଷ୍ଟ କରିପାରେ। ତ ଆମକୁ ଏଇ ହେଡେକ୍ଟା ବାରମ୍ବାର ବାରମ୍ବାର ରିପିଟେଡ୍ ମ୍ୟାନର୍ରେ ପେସେଣ୍ଟସ୍ମାନଙ୍କୁ ଆସେ। ଯଦି ଏଇ ଟାଇପ୍ର ସିମ୍ପଟମ୍ସ ରହୁଛି, ତାହେଲେ ଦେର୍ is high possibility କି ଆମର ଯେଉଁ ପରିଚିତ ଅଛନ୍ତି ତାଙ୍କୁ ମାଇଗ୍ରେନ୍ ହେଉଛି। ମାଇଗ୍ରେନ୍ଟା ସବୁଠୁ କମନ୍ ଏଜ୍ ଗ୍ରୁପ୍ ହେଉଛି 15ରୁ ନେଇକି 45 କି 55 ବୟସ ଭିତରେ ହୁଏ। ଆଉ ଏଇଟା ହେଉଛି ଆମର ସବୁଠୁ ବେଶୀ ପ୍ରଡକ୍ଟିଭ୍ ଟାଇମ୍, ଆମର କ୍ୟାରିୟର ଚଏସେସ୍, ଗୋଟେ କ୍ୟାରିୟରରେ ସେଟଲ୍ ହେବା, ନିଜ ଘର ପାଇଁ କିଛି କରିବା ଆଉ ରୋଜଗାର କରିବାର ମେନ୍ ଟାଇମ୍। ଆଉ ଏଇ ଟାଇମ୍ରେ ଆମର ଏଇ ରୋଗ ହେଇଗଲା ବେଳକୁ କେତେ ପ୍ରକାର ଟେନସନ୍ ଲାଗୁଥିବ ସେ ଲୋକଟାକୁ, ଆପଣ ଟିକେ ଚିନ୍ତା କରନ୍ତୁ। ତା ସହିତ ତାଙ୍କୁ ୟା ବି ଟେନସନ୍ ହୁଏ କି ଆମେ ଲାଇଫ୍ରେ, କ୍ୟାରିୟରରେ ସକ୍ସେସ୍ କେମିତି ହେବା। ଗୋଟେ ଷ୍ଟ୍ରେସ୍ର ଅଲଗା ଲେଭେଲ୍ ଥାଏ। ଅର୍ବାନ୍ ଏରିଆଜରେ ସେଇଥିପାଇଁ ମାଇଗ୍ରେନ୍ର ପ୍ରତିଶତ ଅଧିକ ଦେଖାଯାଏ ଦେନ୍ ରୁରାଲ୍ ସେଟିଂ। ଆଉ ଗୋଟେ ଜିନିଷ ହେଉଛି କି ମାଇଗ୍ରେନ୍ଟା ଅଧିକ କମନ୍ ହୁଏ ଫିମେଲ୍ସ ମାନଙ୍କ ଭିତରେ, ୱୁମେନ୍ ମାନଙ୍କ ଭିତରେ। ତ ଗୋଟେ ଘର ଚଲାଉଥିବା ସ୍ତ୍ରୀ ଲୋକ, ଛୋଟ ଛୁଆ ଦେଖିବାର ଅଛି, ତା ସହିତ ଯଦି ଜବ୍ କରିବାର ଅଛି, କେତିକି ପ୍ରକାର ମଲ୍ଟିଟାସ୍କିଂ କରିବାର ଅଛି, ତା ସହିତ ମୁଣ୍ଡ ବଥା, କୌଣସି ସୋସିଆଲ ଇଭେଣ୍ଟକୁ ଯାଇପାରିବେନି, ନିଜ କାମରେ କନସେନ୍ଟ୍ରେଟ୍ କରିପାରିବେନି।
ତ କ'ଣ ହେଲା ୟାର ରିଜଲ୍ଟ? ରିଜଲ୍ଟ ହେଉଛି କି ତାଙ୍କ କ୍ୱାଲିଟି ଅଫ୍ ଲାଇଫଟା ଖରାପ ହେଇଯାଏ। ତ ୟାର ଉପଚାର ନିହାତି ଭାବରେ ଦରକାର ଅଛି। ତ ଏଇ ମାଇଗ୍ରେନ୍ରେ କ'ଣ ଖାଲି ଯନ୍ତ୍ରଣା ପାଉଥିବା କି? ୟାର କିଛି ଚିକିତ୍ସା ନାହିଁ? ଏସବୁର କ୍ୱେଶ୍ଚିନ୍ର ଆନ୍ସର୍ ଏଇନା ଡିସ୍କସନ୍ କରିବା। ୟାର ଚିକିତ୍ସା ଆଭେଲେବଲ୍ ଅଛି। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଟ୍ରିଗରକୁ ଆଇଡେଣ୍ଟିଫାଏ କରିବା। ସେଇଟା କିଏ ଆଇଡେଣ୍ଟିଫାଏ କରିବେ? ପେସେଣ୍ଟ ଆଉ ପେସେଣ୍ଟର କେୟାର ଗିଭର। କ'ଣ କ'ଣ କଲେ ଆମର ଏଇ ମାଇଗ୍ରେନ୍ ଆଟାକ୍ଟା ଆସୁଛି? ଫର୍ ଏକ୍ଜାମ୍ପଲ୍, ଆମେ ଖାଲି ପେଟରେ ପାଣି କମ୍ ପିଇକି ଯଦି ଆମେ ଖରାରେ ଯାଇକି ଆଜି ସପିଂ କରିକି ଆସିଛେ, ହୁଏତ ଆଜି ରାତିରେ ମୁଣ୍ଡ ବଥାଟା ନିଶ୍ଚିତ ଭାବରେ ଷ୍ଟାର୍ଟ ହେଇଯିବ। ଏଇଟା ଜଣଙ୍କ ଟ୍ରିଗର ହେଇପାରେ। ଜଣେ ଜଣଙ୍କୁ ଖାଲି ମୁଣ୍ଡ ଧୋଇଦେଲେ ବି ମୁଣ୍ଡ ବଥା ଷ୍ଟାର୍ଟ ହେଇପାରେ, ସ୍ପେଶାଲି ଲେଡ଼ିଜ୍ ମାନଙ୍କର, ଯେଉଁମାନଙ୍କ ଲମ୍ବା ଲମ୍ବା ଚୁଟି ଥାଏ। ଜଣେ ଜଣେ ଓଷା ବ୍ରତ କରିକି ତା ପରଦିନ ମୁଣ୍ଡ ବଥା ଧରିକି ବସନ୍ତି। ଏସବୁ ହେଉଛି ଟ୍ରିଗର। ଜଣେ ଜଣେ ପିଲା ଭିଡ଼ିଓ ଗେମ୍ ରାତି ସାରା ଖେଳିଲେ, ସକାଳେ ଉଠିଲା ବେଳକୁ ମୁଣ୍ଡ ବଥା ହେଉଛି। ଅତ୍ୟଧିକ ଆମର ଗ୍ୟାଜେଟ୍ସ ଏକ୍ସପୋଜରରୁ ବି ଆମର ମାଇଗ୍ରେନ୍ ଆଟାକ୍ ଟ୍ରିଗର ହେଇପାରେ। ଅନିଦ୍ରା ହେଲେ ହେଇପାରିବ କି ମାଇଗ୍ରେନ୍? ହଁ, ଅନିଦ୍ରା ହେଲେ ଆମ ବ୍ରେନ୍କୁ ଷ୍ଟ୍ରେସ୍ ମିଳେ, ଷ୍ଟ୍ରେସ୍ଟା ରିଲିଫ୍ ହୁଏ ନା, ଷ୍ଟ୍ରେସ୍ ହରମୋନ୍ସ ବଢ଼େ ଆଉ ତା ଯୋଗୁଁ ବି ହେଡ଼େକ୍ର ଆଟାକ୍, ମାଇଗ୍ରେନ୍ର ଆଟାକ୍ ଆସିପାରେ। ଡିହାଇଡ୍ରେସନ୍ ହେଲେ ଆମର ବ୍ରେନ୍ର ଫ୍ଲୁଇଡ଼ କମିଯାଏ ବ୍ରେନ୍ର ସେଲ୍ସ ଭିତରେ, ତା ଯୋଗୁଁ ହେଡ଼େକ୍ ଆସିପାରିବ। ତ ଏସବୁ ଟ୍ରିଗର ଆମକୁ ନିଜ ନିଜର ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟ୍ରିଗର ହେଉଛି ଅତ୍ୟଧିକ କ୍ୟାଫିନ୍ ଇନଟେକ୍, ମାନେ ଯେଉଁ କଫି ଆମେ ଯାଇକି ବାର ବାର ଅଫିସରେ 5-6 ଥର ସାଙ୍ଗମାନଙ୍କ ସାଙ୍ଗରେ ପିଇ ଦେଉଛୁ, ମିଟିଂରେ ପିଇ ଦେଉଛୁ, ତା ଯୋଗୁଁ ବି ହେଇପାରିବ। ତ ସେ ଅତ୍ୟଧିକ କ୍ୟାଫିନ୍ ଇନଟେକ୍, ଟି ଇନଟେକ୍, ତାକୁ ଆମେ ପରିମାଣ କମେଇବାକୁ ପଡ଼ିବ। ତ ଏଇସବୁ ଟ୍ରିଗରକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଆଲକୋହଲ କୌଣସି ସୋସିଆଲ ପାର୍ଟିରେ ପିଇଲା ପରେ ବି ଡିହାଇଡ୍ରେସନ୍ ହେଇପାରିବ ଆଉ ତା ପରଦିନ ହେଡ଼େକ୍ ବି ଆସିପାରିବ। ତ ଏଇସବୁ ଜିନିଷ ଆମେ ଧ୍ୟାନ ରଖିଥିଲେ ଆମେ trigger identification is very important and very crucial. ସେଇଟା କଲେ ଆମେ ସେଇ ଜିନିଷକୁ, ସେଇ ଟ୍ରିଗର ପଏଣ୍ଟସକୁ ଆମେ ଆଭଏଡ଼ କରିବା, କଲା ମାନେ ବି ଆମେ ହେଡ଼େକ୍ରୁ ଫ୍ରିଡ଼ମ୍ ପାଇପାରିବା। ତାପରେ ଯଦି ଆମେ ଏସବୁ କରିଲୁ ଆଉ ତାପରେ ବି ଫ୍ରିଡ଼ମ୍ ମିଳୁନି, ଏତେ ମାନିକି ଚଳିଲୁ ବଟ୍ ସେ ହେଡ଼େକ୍ ତ ଯିବାର ନାଁ ନେଉନି, କ'ଣ କରିବା? ମେଡ଼ିକେସନ୍ ପାଇଁ ଆପଣଙ୍କୁ ଡାକ୍ତରଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ, ଯିଏକି ଆଟଲିଷ୍ଟ ଆଗ ଆପଣଙ୍କୁ ଡାଇଗ୍ନୋସିସ୍ କନଫର୍ମ କରିବେ କି ସେଇଟା ଗୋଟେ ପ୍ରାଇମେରୀ ହେଡ଼େକ୍ ଆଉ ସେଇଟା ମାଇଗ୍ରେନ୍ ଯୋଗୁଁ ହିଁ ହେଉଛି। ତାହେଲେ ଆପଣ ରାଇଟ୍ ଡାଇରେକ୍ସନରେ ଟ୍ରିଟମେଣ୍ଟଟା ପାଇପାରିବେ। ଧରନ୍ତୁ ଗୋଟେ ସେକେଣ୍ଡାରୀ ହେଡ଼େକ୍କୁ ଆପଣ ଓଭର the counter medication ନେଇ ନେଇକି ଚାଲିଲେ ଆଉ ତାର ଆଇଡେଣ୍ଟିଫିକେସନ୍ କରିଲେନି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। ସେଇଥିପାଇଁ ଗୋଟେ ଡାକ୍ତରଙ୍କ ସାଙ୍ଗେ ସାକ୍ଷାତକାର କଲା ପରେ ହିଁ ଆପଣ ମାଇଗ୍ରେନ୍ ମେଡ଼ିସିନ ଖାଇବାଟା ଉଚିତ। ମାଇଗ୍ରେନ୍ର ମେଡ଼ିସିନରେ କ'ଣ କ'ଣ ଆଭେଲେବଲ୍ ଅଛି? ଦୁଇ ପ୍ରକାର ମେଡ଼ିସିନ ଆଭେଲେବଲ୍ ଅଛି। ଫର୍ଷ୍ଟ ହେଉଛି ଆକ୍ୟୁଟ୍ ଆଟାକ୍, ଯେଉଁଟାକି ସିଭିୟର ହେଡ଼େକ୍ ହେଉଛି, ସେଇ ଟାଇମ୍ରେ ଆମକୁ ହେଡ଼େକ୍କୁ କାଟିବା ପାଇଁ ହେଡ଼େକ୍ ଏବର୍ଟିଭ୍ ମେଡ଼ିକେସନ୍ ଦେବାକୁ ପଡ଼େ, ଯେଉଁଥିରେ କି ମୋଷ୍ଟଲି ପେନ୍ କିଲର୍ସ ହିଁ ଥାଏ, ଯେମିତିକି ପାରାସିଟାମଲ୍। ଆମର ଏଇ ଟାଇପ୍ର ପେନ୍ କିଲର୍ସ ହିଁ ଆମେ ଦେବାକୁ ପଡ଼େ ଇମିଡ଼ିଏଟ୍ ଆଟାକ୍କୁ ରିଲିଫ୍ କରିବା ପାଇଁ। କିନ୍ତୁ ଏଇଟା ଲଙ୍ଗ୍ ଟର୍ମରେ କେବେ ବି ଦେହ ପାଇଁ ଉପଯୋଗୀ ନୁହଁ। ସେଇଟା ଆମ କିଡ଼ନୀକୁ, ଆମ ସିଷ୍ଟମକୁ ଖରାପ କରିଦେବ ଲଙ୍ଗ୍ ଟର୍ମରେ, ଯଦି ରେଗୁଲାର ବେସିସ୍ରେ ଆମେ ଗୋଟେ ମୁଣ୍ଡ ବଥାର ମେଡ଼ିସିନ ଦିଅ ଭାଇନା କହିକି ମେଡ଼ିସିନ ଦୋକାନ ଯାଇକି ବାର ବାର ମେଡ଼ିସିନ ଖାଇବା। ତ ଏବେ କ'ଣ କରିବା? ହଉ, ଆକ୍ୟୁଟ୍ ଆଟାକ୍ ତ କମିଗଲା, କିନ୍ତୁ ବାର ବାର ଯଦି ଆଟାକ୍ ଆସୁଛି, ତାହେଲେ ଆପଣଙ୍କୁ ଦରକାର ଅଛି ମାଇଗ୍ରେନ୍ ପ୍ରୋଫାଇଲାକ୍ସିସ୍। ମାଇଗ୍ରେନ୍ ପ୍ରୋଫାଇଲାକ୍ସିସ୍ ହେଉଛି ପ୍ରିଭେଣ୍ଟିଭ୍ ଥେରାପି। ପ୍ରିଭେଣ୍ଟିଭ୍ ଥେରାପି ଅର୍ଥାତ୍ ବାର ବାର ଆଟାକ୍ ଆସିବ ନାହିଁ, ତା ପାଇଁ ଆପଣ ଗୋଟେ ରେଗୁଲାର ବେସିସ୍ରେ ମେଡ଼ିକେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ସେଇଟା ବି ଆପଣଙ୍କୁ ଗୋଟେ ନ୍ୟୁରୋ ଫିଜିସିଆନ୍ ସାଙ୍ଗରେ ସାକ୍ଷାତକାର କଲା ପରେ ହିଁ ଆରମ୍ଭ କରିବା ଉଚିତ, କାହିଁକିନା ସେ ଆପଣଙ୍କ ବଡି ଟାଇପ୍ ଦେଖିକି କେଉଁ ଟାଇପ୍ର ମେଡ଼ିସିନ ଆପଣଙ୍କୁ ସୁଟ୍ କରିବ ସେ ଦେବେ। ତାହେଲେ କ'ଣ ଆପଣଙ୍କ ମନରେ ଆସୁଥିବ, ଏଇ ଔଷଧ ଔଷଧ ଜାଲରେ ତ ରହିଯିବୁ 15ରୁ ନେଇକି 45 50 ବର୍ଷ ଯାଏ, ଫେରେ ଭଲ କ'ଣ ହେଲା? ସେଇ ତ କ୍ୱାଲିଟି ଲାଇଫ୍ ହ୍ୟାମ୍ପର ହେଲା ନା, ମେଡ଼ିସିନ ତ ଖାଇବାକୁ ପଡ଼ିଲା। ମୁଁ ବୁଝିପାରୁଛି ଏଇ ଜିନିଷର ନିଶ୍ଚିତ ଭାବରେ କଷ୍ଟ ଲାଗିବ ଶୁଣିବା ପାଇଁ, କିନ୍ତୁ ଆମର ୟା ପାଇଁ କିଛି ମେଡ଼ିକେସନ୍ ଫ୍ରି ଅତ୍ୟାଧୁନିକ ଚିକିତ୍ସା ନାହିଁ କି? ଡେଫିନେଟଲି ଅଛି। ଏବେ ଓଡ଼ିଶାରେ ବି ଆଭେଲେବଲ୍ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆମେ ୟୁଜ୍ କରିଛୁ ଗୋଟେ ରିମୋଟ୍ ଇଲେକ୍ଟ୍ରିକାଲ ନ୍ୟୁରୋମଡୁଲେସନ୍ ଡିଭାଇସ୍। ସେଇଥିରେ କ'ଣ କରାଯାଏ? ସେଇଟା ଗୋଟେ ଡିଭାଇସ୍ ଥାଏ, ଗୋଟେ ବ୍ୟାଣ୍ଡ ଟାଇପ୍ର ଡିଭାଇସ୍ ରହୁଛି, ଯେଉଁଟାକି ଆମେ ଆର୍ମରେ ପିନ୍ଧେଇଦେବା କଥା ଆଉ ତା ମାଧ୍ୟମରେ ଆମ ବ୍ରେନ୍କୁ ଷ୍ଟିମୁଲେସନ୍ ଯାଏ, ଯେଉଁଥିରେ କି ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ ମାଧ୍ୟମରେ ପେନ୍ ସେଣ୍ଟରରେ ସେଇଟା ଇଟସେଲ୍ଫ କାମ କରିକି ପେନ୍ର ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟି ଦୁଇଟାକୁ କମ୍ କରିଦିଏ। ତ ଏଇଟା ଗୋଟେ ବହୁତ ଇଜିଲି ୱେରେବଲ୍ ଡିଭାଇସ୍ ଆଉ ଏଇଟା ଆପଣ ନିଜ ଘରେ ନିଜ କମ୍ଫର୍ଟରେ ରାତିରେ ଶୋଇଲା ଆଗରୁ ସେସନ୍ସ ନେଇପାରିବେ।
ନିଜ ରିକ୍ୱାରମେଣ୍ଟ ଅନୁସାରେ ଅଲ୍ଟରନେଟ୍ ଡେ ଥେରାପି କରିହେବ। ତ ଏଇଟା ଗୋଟେ ବହୁତ ଭଲ welcome ଜିନିଷ ମୋତେ ଲାଗେ ଯେଉଁ ମାଇଗ୍ରେନ୍ରେ ଯେଉଁମାନେ ସଫର କରୁଛନ୍ତି ତାଙ୍କ ପାଇଁ, କାହିଁକିନା ଡେଲି ଡେଲି ମେଡ଼ିସିନ ଖାଇବା, ମନେ ରଖିକି ମେଡ଼ିସିନ ଗୋଟେ ଖାଇବା ବହୁତ କଷ୍ଟକର କାମ। କହିବା ବହୁତ ସହଜ, କିନ୍ତୁ ଡେଲି ନିଜେ ଖାଏ ସିଏ ହିଁ ଜାଣେ। ତ ଏଇ ଟାଇପ୍ର ଡିଭାଇସେସ୍ ଗୁଡ଼ା ମୋତେ ଲାଗୁଛି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିବ ମାଇଗ୍ରେନ୍ ଥେରାପିରେ। ଧନ୍ୟବାଦ।